ରଖନ୍ତି ତାକୁ ପଲକରେ ଭରି। ହାର ହବୁ ତୁ। ତୋ ପ୍ରେମର ସୀମା।
So hi friends, welcome back to my YouTube channel. ତ ପୁଣି ତ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ତ ଦେଖିପାରୁଥିବେ ଏଇ ଟାଇପ୍ର ଭିଡ଼ିଓ। ତ ସିଧା ଚାଲନ୍ତୁ ଯିବା ଇଲେକ୍ଟ୍ରୋନିକ୍ସ ନୂଆ ଭିଡ଼ିଓ କେମିତି ହେଇଛି। ଆଉ ତ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ଫାଷ୍ଟ ଏଲାଇଟ୍ ମୋସନ୍ ଓପନ୍ କରିନେବେ। ଏଟା ଗୋଟେ ସଙ୍ଗ ବିଟ୍ ପ୍ରୋଜେକ୍ଟ ଆଉ ଗୋଟେ ଇଫେକ୍ଟ ପ୍ରୋଜେକ୍ଟ ଦୁଇଟା ଦେଇଦେଇଛି। ପ୍ରିସେଟ୍ ଲିଙ୍କ୍ କରିକି XML କରିକି ଆଡ଼୍ କରିନେବେ ଏଲାଇଟ୍ ମୋସନ୍ରେ। ତ ଫାଷ୍ଟ ସଙ୍ଗ ବିଟ୍ ପ୍ରୋଜେକ୍ଟ ଓପନ୍ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଟ୍ରେଣ୍ଡିଂ ସଙ୍ଗ, ୟୁଟ୍ୟୁବ୍ ଯେଉଁ ଇନଷ୍ଟାଗ୍ରାମ ଟ୍ରେଣ୍ଡିଂ ସଙ୍ଗ, ଟ୍ରେଣ୍ଡିଂରେ ଅଛି ଏ ସଙ୍ଗ। ତ ଦେଖିପାରୁଥିବେ ଏଇ ଟାଇପ୍ର। ତ ୟାର ଫୁଲ୍ ଭିଡ଼ିଓ ପାଇପାରିବେ ମୋର ଇନଷ୍ଟାଗ୍ରାମରେ। ତ ଇନଷ୍ଟାଗ୍ରାମ ଫଲୋ କରନ୍ତୁ। ଯେତିକି ମୋ ଟ୍ୟୁଟୋରିଆଲ୍ ଯାଉଛି, ଯେତିକି ମୋ ଭିଡ଼ିଓ ଅଛି, ତ ଇନଷ୍ଟାଗ୍ରାମରେ ମୁଁ ଅପଲୋଡ଼ କରୁଛି। ତ ଇନଷ୍ଟାଗ୍ରାମ ଫଲୋ କରନ୍ତୁ। ଆଉ ଟେଲିଗ୍ରାମରେ ବି ସବୁ ମେଟେରିଆଲ୍ ଦେଇଦେଉଛି, ଟେଲିଗ୍ରାମ ଜଏନ୍ କରନ୍ତୁ, ମେଟେରିଆଲ୍ ପାଇପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ beat project, song beat project. ତ ଫାଷ୍ଟ ଯେଉଁ ଫଟୋରେ ଭିଡ଼ିଓ ବନେଇବା, ତ ସେ ଫଟୋ ଟିକେ ଟିକେ ଆଣିବାରି, ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ମୁଁ ଏ ଫଟୋରେ ବନେଇଥିଲି। ମୋବାଇଲ୍ ଟ୍ରାନ୍ସଫର୍ ଯାଇ ତିନି ଅପସନ୍ ଯାଇ, ଟିକେ ଜୁମ୍ କରିନେବେ। ଏଇ ଟାଇପ୍ର ଉପର ଅପସନ୍ କ୍ଲିକ୍ କରିକି ଏତିକି ରଖିନେବେ। ଏଠୁ ବ୍ୟାକ୍ ଆସିବେ, ତାକୁ ତଳକୁ ଏମିତି କରିଦେବେ, ସରି, ସଙ୍ଗ ଉପରେ ରଖିନେବେ ଏମିତି। ତାକୁ କ୍ଲିକ୍ କରିକି ଲାଷ୍ଟ ତକ୍ ନେଇଯିବେ। ଏଇ ଯେଉଁ ବିଟ୍ ଅଛି, ଏ ବିଟ୍କି ଆଣିକି ଯେଉଁ ଲେଫ୍ଟ ସାଇଡ଼୍ରେ ଯେତିକି ପାର୍ଟ ଅଛି, ତାକୁ ଡିଲିଟ୍ କରିନେବେ। ତ ଏଇତିକି ଆମର ରହିବ ଫଟୋ। ତା ଉପରକୁ ଏମିତି ନେଇଯିବା, ଏମିତି ରହିବ ଫଟୋ ଆମର। ତାପରେ ଫାଷ୍ଟ ଟିକେ ଆମର ଲାଗିଥିଲା ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ, ତ ଡିସ୍କ୍ରିପ୍ସନ୍ ଦେଇ ଡାଉନଲୋଡ଼୍ କରିଦେବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଏଇ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓକୁ ଆଣିପାରି ତାକୁ ହୋଲ୍ଡ କରି ଜଷ୍ଟ ସଙ୍ଗ ଉପରେ ଏମିତି ରଖିନେବେ। ତାକୁ ଏଇ ବିଟ୍ ଯାଇକି ଆସିବେ, ଏଇ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ କ୍ଲିକ୍ କରି ଯେଉଁ ଟାଇମର୍ ଅପସନ୍ କ୍ଲିକ୍ କରିବେ, ଏଇ ଏରୋରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର। ତାପରେ ଫଟୋଟା ଦେଖନ୍ତୁ, ପୁରା ଲାଷ୍ଟ ଟାଇମ୍ ଏମିତି ନେଇଯାଇଥିବେ। ତାପରେ ବ୍ୟାକ୍ ଆସି ଇଫେକ୍ଟ ଯିବେ, ସେ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଯାଇକି ଏଠି କପି ଇଫେକ୍ଟ କରିନେବେ। ଏଠୁ ବ୍ୟାକ୍ ଆସିବେ, ସେ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଯାଇକି ଏଠି ପେଷ୍ଟ କରିନେବେ। କ୍ଲିଅର୍? ଏଠି ଏମିତି ପେଷ୍ଟ କରିନେବେ। ତାପରେ ଆଉ ଗୋଟେ ଆମର ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଦେଇଛି। ତ ବ୍ୟାକ୍ ଆସିବେ, ସରି, ସେଥି ରହିବେ, ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏଇ ବିଟ୍କି ଆସିବେ, ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏଇ ଭିଡ଼ିଓ ଦେଇଛି, ଏ ଭିଡ଼ିଓ କ୍ଲିକ୍ କରିବେ। ତାକୁ ହୋଲ୍ଡ କରିକି ଏ ବିଟ୍ ବରାବର ରଖିବେ, ଏମିତି ଏମିତି ରଖିବେ ବିଟ୍ ବରାବର। ତ ନେକ୍ସଟ ବିଟ୍ ଯିବେ, ଏଇଟା କ୍ଲିକ୍ କରିକି ଏମିତି ବଢ଼େଇ ଦେବେ ଏରୋରେ କ୍ଲିକ୍ କରିକି। ତ ଏଇ ଟାଇପ୍ର। ତ ସେଇ ବ୍ଲାକ୍ ସ୍କ୍ରିନ୍ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଯିବେ, ଲାଇଟ୍ ଯିବେ, ସ୍କ୍ରିନ୍ କରିନେବେ, ସ୍କ୍ରିନ୍ କରିନେବେ। ତାପରେ ସେ ବ୍ଲାକ୍ ସ୍କ୍ରିନ୍ କ୍ଲିକ୍ କରିବେ, ପ୍ଲସ୍ ଯାଇକି କପି ଲେୟର୍ ନେଇଯିବେ। ଯେତେ ବିଟ୍ ଅଛି ସବୁ ବିଟ୍ ଏଟାକୁ ପେଷ୍ଟ ଏମିତି କରିନେବେ। ନେକ୍ସଟ ବିଟ୍ ଯିବେ, ଏକ୍ସଟ୍ରା ପାର୍ଟ ଅଛି କାଟିଦେବେ, ପୁଣି ପ୍ଲସ୍ ପେଷ୍ଟ କରିବେ, ନେକ୍ସଟ ବିଟ୍ ଯିବେ, ଏକ୍ସଟ୍ରା ପାର୍ଟ କାଟିଦେବେ। ସବୁ ଜାଗାରେ ଏମିତି ପେଷ୍ଟ କରିନେବେ। ଯେତିକି ଆପଣଙ୍କର ବିଟ୍ ଅଛି, ସବୁ ଜାଗାରେ ଏଟାକୁ ଏମିତି ପେଷ୍ଟ କରିନେବେ। ଏଇ ଟାଇପ୍ର ପେଷ୍ଟ କରିନେବେ। ଏମିତି ସବୁ ପେଷ୍ଟ କରିନେବେ। ଯାହା କମୁଛି ବଢ଼ୁଛି, ତାକୁ ଏମିତି ବଢ଼େଇ ଦେବେ, ଏକ୍ସଟ୍ରା ପାର୍ଟ ଥିଲେ କାଟିଦେବେ। ତାପରେ ଏତିକି। ତ ଏଇ ଯାକେ ଆମର ଏଇ ଯେଉଁ ଇଫେକ୍ଟଟାକୁ ଏତିକି ଆଡ଼୍ କରିନେବେ। କ୍ଲିଅର୍? ତାପରେ ଏଇ ବିଟିକି ଆସିବେ, ଗୋଟେ ଆମର ବ୍ଲାକ୍ ସ୍କ୍ରିନ୍ ସାଡ଼ୋ ଲାଗିଛି, ତ ବ୍ଲାକ୍ ସ୍କ୍ରିନ୍ ସାଡ଼ୋ ଦେଇଦେବେ। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ, ସରି, ସାର୍ପ ଯିବେ, ଏ ଅପସନ୍ କ୍ଲିକ୍ କରିନେବେ। ଥ୍ରୀରୁ ଯାଇକି ଫିଲ୍ କମ୍ପୋଜିସନ୍ କରିଦେବେ, କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ ଅପସନ୍ କ୍ଲିକ୍ କରିବେ, କଳାକୁ ତଳକୁ କରିଦେବେ, ଧଳାକୁ ଏମିତି ଉପରକୁ କରିଦେବେ। ଦେଖନ୍ତୁ, କଳାଟା ଏମିତି ତଳେ ରହିବ, ଏମିତି ତଳେ ରହିବ କଳାଟା। ଆଉ ହ୍ୱାଇଟ୍ରେ କ୍ଲିକ୍ କରିବେ, ଡାହାଣ ହ୍ୱାଇଟ୍ରେ କ୍ଲିକ୍ କରିବେ, ମଝି ଅପସନ୍ ଯାଇକି ଏରେ କ୍ଲିକ୍ କରିକି ତାକୁ ତଳକୁ ଖସେଇଦେବେ।
ଇଏ ଏଠି ଏମିତିକି ହିଁ ରହିବ। ତାପରେ ବ୍ୟାକ୍ ଆସିବେ, ଏଟା କ୍ଲିକ୍ କରିକି ପୁରା ଏମିତି ଲାଷ୍ଟ ତକ ଏମିତି ନେଇଯିବେ। ତ ଏଇ ଯାକେ ଜାଣିପାରିଲେ କେମିତି ଭିଡ଼ିଓଟି ହେଇଛି ଆମର। ଦେଖନ୍ତୁ, ଏଇ ଟାଇପ୍ର। ତାପରେ ଆମର ହେଉଛି ଏଇ ଯେଉଁ ଗ୍ରୁପ୍ 1 ଅଛି, ଗ୍ରୁପ୍ 1କୁ ହୋଲ୍ଡ କରିବେ, ତାକୁ ଜଷ୍ଟ ନେଇଯିବେ, ୟା ଉପରକୁ ଏମିତି ନେଇଯିବେ। ଏଇଟା ଆମର ଦେଖନ୍ତୁ, ଏଇଠି ଯେଉଁ I option off ଅଛି, ତାକୁ ଏଠି ଅନ୍ କରିନେବେ। ତ ଆମର ଯେଉଁ ମୁଁ ମୋ ଚ୍ୟାନେଲ୍ ନେମ୍ ଦେଇଛି, ଆପଣ ବି ଏଠି ଆପଣଙ୍କ ଚ୍ୟାନେଲ୍ ନେମ୍ କି ଆପଣ ନେମ୍କି ରେଡ଼ି କରିପାରିବେ। ଗ୍ରୁପ୍ 1 ଯିବେ, ଏଡ଼ିଟ୍ ଗ୍ରୁପ୍ ଯିବେ, ତ ଏଇଠି ଏଡ଼ିଟ୍ କରିପାରିବେ। ଏଡ଼ିଟ୍ ଟେକ୍ସଟକୁ ଯାଇକି ଲେଖିପାରିବେ, ଯାହା ବି ଏଠି ଲେଖିପାରିବେ। ଏଠି ବ୍ୟାକ୍ ଆସିବେ। ତାପରେ ଆମେ ଲିରିକ୍ସ ଲେଖିବା। ଏଠି ସେ ସଙ୍ଗ ଶୁଣିବେ, ଲିରିକ୍ସ ଲେଖିବେ।
ହୁଅନ୍ତା କି ସତେ ସିଏ।
ଏଠିକି ଫାଷ୍ଟ ବିଟ୍ ଆସିବେ, ପ୍ଲସ୍ ଯିବେ, ଟେକ୍ସଟ ଯିବେ, ଲେଖିଦେବେ। ଯାହା ବି ଲିରିକ୍ସ ଅଛି ଲେଖିନେବେ। ତାପରେ ଫାଷ୍ଟ ଏଇ ପାଞ୍ଚଟା ଗାର ଥର କ୍ଲିକ୍ କରିଦେବେ, ରୋବୋଟ୍ ଯିବେ। ଏ ଯେଉଁ ବେଶୀ ଯେଉଁ ଫଣ୍ଟ ଅଛି, ଫଣ୍ଟ ଟିକେ ଦେଇଦେବେ। ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ଡାଉନଲୋଡ଼୍ କରିନେବେ। ତାପରେ 18 ପିଟି ଅଛି, 18 ପିଟିକି ବଢ଼େଇ ଦେବେ, ଏଠି 28 କରିଦେବେ। ଏଠି କଲର୍ ଦେଇଦେବେ ହ୍ୱାଇଟ୍। ହ୍ୱାଇଟ୍ ଦେଇକି ଓକେରେ କ୍ଲିକ୍ କରିନେବେ। ଓକେ କ୍ଲିକ୍ କରିନେଇକି ତାକୁ ଏମିତି ଏଇଠିକି ଆଣିବାରି। ତାପରେ ଏଇ ଯେଉଁ ଲିରିକ୍ସରେ କ୍ଲିକ୍ କରିକି ପୁରା ଏମିତି ଲାଷ୍ଟ ତକ ଲିରିକ୍ସ ନେଇଯିବେ, ଏମିତି ବଢ଼େଇଦେବେ। ଯେତେବେଳେ ନେକ୍ସଟ ବିଟ୍ ଅଛି, ତାକୁ ଏମିତି କାଟି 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 ଏମିତି ଏମିତି କଟିଂ କରିଦେବେ। କଟିଂ କରିକି ତାପରେ ଯାହା ବି ଲିରିକ୍ସ ଅଛି ତାକୁ ଲେଖିବେ। ଆମେ ଇଫେକ୍ଟ ଲଗେଇବା, ଏକାଥରକେ ଇଫେକ୍ଟ ଲଗେଇବା। ଏମିତି ସବୁ କଟିଂ କରିନେବେ, ଏମିତି ଲାଷ୍ଟ ଟାଇମ୍ ଏମିତି କଟିଂ କରିନେବେ। ନେକ୍ସଟ ବିଟ୍ ଯାହା ଅଛି, ଏଡ଼ିଟ୍ ଟେକ୍ସଟ ଯାଇକି ଏମିତି ଲେଖିପାରିବେ। ଏମିତି ଲେଖିପାରିବେ।
ତୋ ପରି ସୁନ୍ଦର।
ଏଠି ଯାହା ବି ଲିରିକ୍ସ ଅଛି ଏମିତି ଲେଖିପାରିବେ। ଆପଣଙ୍କ ଫଣ୍ଟ ଫାଷ୍ଟ ଲେଟର୍ ବଡ଼ ଦେଇଦେବେ, ଏମିତି ଲେଖିଦେବେ। ତ ସବୁ ଲିରିକ୍ସକି ଏମିତି ଲେଖିନେବେ। ତାପରେ ଏଠୁ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ। ଏଠି ଯେଉଁ ଆମର ଲିରିକ୍ସ ଅଛି, ଏ ଲିରିକ୍ସରେ କ୍ଲିକ୍ କରିବେ, ଉପରେ ପ୍ଲସ୍ ଯାଇକି ଏଠି କପି ଲେୟର୍ ନେଇଯିବେ। ଏଠୁ ବ୍ୟାକ୍ ଆସିବେ, ସଙ୍ଗ ବିଟ୍ ମାର୍କ ଯିବେ। ତ ଯେତିକି ଲିରିକ୍ସ ଅଛି, ଲିରିକ୍ସ କେମିତି ହୋଲ୍ଡ କରିବେ, ଏମିତି 1, 2, 3, ମାନେ ଯାହା ଯେତେ ଲିରିକ୍ସ ଉପରକୁ ଅଛି ସବୁ ଯାକ ଏମିତି ହୋଲ୍ଡ କରିନେବେ। ତାପରେ ଉପରେ ପ୍ଲସ୍ ଯାଇକି ପ୍ଲସ୍ ପେଷ୍ଟ ଷ୍ଟାଇଲ୍ରେ କ୍ଲିକ୍ କରିଦେବେ ଏରୋରେ। ତାପରେ ଏଇ ଅପସନ୍, ଏ ଅପସନ୍, ଏଇଟା, ଏଇଟା, ଏ ତିନିଟାକୁ ଅଫ୍ କରିଦେବେ। ଆଉ ଏ ତିନିଟି ରହିବ, ଗୋଟେ ପେଷ୍ଟ କରିନେବେ। ଆମ ସବୁ ଯାକ ଲାଗିଗଲା। ଦେଖନ୍ତୁ, ଏଇ ଟାଇପ୍ର।
ସିଏ ତୋ ପରି ସୁନ୍ଦରୀ।
ଦେଖନ୍ତୁ, ଆମର ଏମିତି ଲାଗିଗଲା। ତ ଏକାଥରକେ ଏମିତି ଲେଖିଦେବେ। ଲେଖିଦେଇକି ଏମିତି ଇଫେକ୍ଟଟାକୁ ଏଠି ଲଗେଇଦେବେ। ତାପରେ ଏଠୁ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ। ଇଫେକ୍ଟ ଯିବେ, ଦେଖନ୍ତୁ, ଏଇ ଯେଉଁ ତିନୋଟି ଅପସନ୍ ଅଛି, 1, 2, 3, ତିନିଟା କ୍ଲିକ୍ ହୋଲ୍ଡ କରିନେବେ। ଉପରେ ଥ୍ରୀ ରହିକି ଏଠି କପି ଥ୍ରୀ ଲେୟର୍ ନେଇଯିବେ। ଏଠୁ ବ୍ୟାକ୍ ଆସିବେ, ସଙ୍ଗ ବିଟ୍ ମାର୍କ ଯିବେ। ଆମର ଯେଉଁଠୁ ସଙ୍ଗ, ଆମର ଫଟୋ ଯେଉଁଠୁ ମାନେ ଲିରିକ୍ସ ଆରମ୍ଭ ହୋଇଛି, ସେ ଲିରିକ୍ସ ଟିକେ ଆସିବେ। ଏଠି ପ୍ଲସ୍ ଯାଇକି ଏଠି ପେଷ୍ଟ ଥ୍ରୀ ଲେୟର୍ କରିଦେବେ। ସେ ସବସେ ଉପରେ ରହିବ, ତାକୁ ଏମିତି ଲାଷ୍ଟ ସାଙ୍ଗେ ଅଛି ରହିବ। ତ ଫାଇନାଲି ଆମର ଯେମିତି ଭିଡ଼ିଓ ଥିଲା, ଆମର ସେମିତି ଭିଡ଼ିଓ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର।
ଲୁଚେଇ ରଖ।
ତ ଏକ୍ସପୋର୍ଟ କଲା ପରେ ଜାଣିପାରିବେ ଭିଡ଼ିଓଟି କେମିତି ହେଇଛି। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।